ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ସତ୍ୟବାଦୀ ଯୁଗ ଏବଂ ସବୁଜ ଯୁଗ କଥା ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି ଆଲୋଚନା ଅବସରରେ ଆମେ ସତ୍ୟବାଦୀ ଯୁଗର ସାହିତ୍ୟ ସାଧକ ଏବଂ ସବୁଜ ଯୁଗର ସାହିତ୍ୟ ସାଧକ ମାନଙ୍କର କାବ୍ୟ କୃତି ବା ସୃଷ୍ଟି ସମ୍ଭାର ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟ ଏକ ଯୁଗ ପ୍ରଗତି ଯୁଗ କଥା ପ୍ରସଙ୍ଗ ଉପରେ ଆଲୋଚନା କରିବା। ହଁ ପିଲାମାନେ, 1930 ମସିହା ପରେ ଓଡ଼ିଆ ସାହିତ୍ୟରେ ଆସିଲା ଆଉ ଏକ ନୂତନ ଚମକ। ଭାରତୀୟ ମୁକ୍ତି ସଂଗ୍ରାମ ଓ ମାର୍କ୍ସୀୟ ଦର୍ଶନର ପ୍ରଭାବ ଏ ସମୟରେ ସାହିତ୍ୟରେ ଅନୁଭୂତ ହେଲା। ଭାରତୀୟ ମୁକ୍ତି ସଂଗ୍ରାମକୁ ଅବଲମ୍ବନ କରି ଜାତୀୟତାର ଭାବତରଙ୍ଗ ସମଗ୍ର ଭାରତର ଲେଖକମାନଙ୍କ ହୃଦୟରେ ତରଙ୍ଗାୟିତ ହୋଇ ଉଠିଥିଲା। ଗାନ୍ଧୀବାଦ ଥିଲା ଏ ସମୟର ପ୍ରଧାନ ଆଦର୍ଶ। ପୁନଶ୍ଚ 1930 ମସିହା ପରେ ମାର୍କ୍ସବାଦ ଭାରତବର୍ଷରେ କ୍ରମେ ପ୍ରଭାବ ବିସ୍ତାର କଲା। ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ଭଗବତୀ ଚରଣ ପାଣିଗ୍ରାହୀ 1935 ମସିହା ଡିସେମ୍ବର ମାସରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା କଲେ ଓ ଏହି ସଂସଦ ଆନୁକୂଲ୍ୟରେ ପ୍ରକାଶ କଲେ ଆଧୁନିକ ନାମରେ ଏକ ସାହିତ୍ୟ ପତ୍ରିକା, ଯେଉଁ ପତ୍ରିକା ପ୍ରଗତିବାଦୀ ଆଭିମୁଖ୍ୟ ନେଇ ଗତି କଲା। ଭଗବତୀ ଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ, ସୁନନ୍ଦ କର ପ୍ରମୁଖ ଏହି ନବଯୁଗ ସଂସଦର ସଭ୍ୟ ହେଲେ ଏବଂ ଆଧୁନିକ ପତ୍ରିକାର ଲେଖକ ସାଜିଲେ। ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦ ଗଠନ କରି ପ୍ରଥମେ ତାରି ମାଧ୍ୟମରେ ପ୍ରଗତିଶୀଳ ଚେତନାକୁ ବିସ୍ତାରିତ କରିବାର ପ୍ରୟାସ କରିଥିଲେ। ଏହି ଚେତନାର ଅନ୍ୟତମ ସାରଥୀ ସାଜିଥିଲେ ଅନନ୍ତ ପଟ୍ଟନାୟକ, ସୁନନ୍ଦ କର ପ୍ରଭୃତି ଲେଖକମାନେ। ପ୍ରଗତି ଯୁଗର ଲେଖକମାନଙ୍କ ରଚନା ଭିତରେ ପ୍ରକଟିତ ହେଲା ସାମ୍ୟବାଦ ଏବଂ ସମାଜ ପରିବର୍ତ୍ତନର ଆହ୍ୱାନ। ସେହିଭଳି ସାଧାରଣ ଜନତାର ସୁଖ ଦୁଃଖ, ଶୋଷିତ ଶୋଷକର ଶ୍ରେଣୀ ସଂଘର୍ଷ ଓ ବୈପ୍ଳବିକ ଚେତନା ପ୍ରକଟିତ ହେଲା ପ୍ରଗତି ଯୁଗର ସାହିତ୍ୟ ଭିତରେ। ଏ ସମସ୍ତ ଥିଲା ପ୍ରଗତି ଯୁଗ ସାହିତ୍ୟର ଆଭିମୁଖ୍ୟ। ମୁଖ୍ୟତଃ ସାମ୍ୟବାଦ ଥିଲା ଏମାନଙ୍କ ଲେଖାର ପ୍ରମୁଖ ଆଦର୍ଶ। ତେବେ ଆଜିର କାଳାଂଶରେ ଆମେ ସେଇ ପ୍ରଗତି ଯୁଗର ସାହିତ୍ୟ ସାଧକମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଗତି ଯୁଗର ସାହିତ୍ୟ ସାଧକମାନଙ୍କ ମଧ୍ୟରେ ମୁଖ୍ୟ ହେଲେ ଭଗବତୀ ଚରଣ ପାଣିଗ୍ରାହୀ। ପୂର୍ବରୁ ମୁଁ କହିଛି, ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦ ଗଠନ କରି ଏବଂ ତାରି ଆନୁକୂଲ୍ୟରେ ଆଧୁନିକ ନାମକ ଏକ ସାହିତ୍ୟ ପତ୍ରିକା ପ୍ରକାଶ କରି ପ୍ରଗତି ଯୁଗର ଆଦର୍ଶ ଏବଂ ଆଭିମୁଖ୍ୟକୁ ସାହିତ୍ୟ ରଚନା ଭିତରେ ସ୍ଥାନ ଦେଲେ ଏବଂ ଅନେକ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ଇତ୍ୟାଦି ରଚନା କଲେ ଏବଂ ପ୍ରଗତି ଯୁଗ ସାହିତ୍ୟକୁ ବଳିଷ୍ଠ କଲେ। ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର, ହାତୁଡ଼ି ଓ ଦା, ଜୀବନର ସମାଧି, ଜଙ୍ଗଲୀ ଆଦି ଗଳ୍ପ ପୁସ୍ତକ ଏବଂ ବିବିଧ ପ୍ରବନ୍ଧ ରଚନା କରିଥିଲେ ଏବଂ ପ୍ରଗତି ଯୁଗ ସାହିତ୍ୟକୁ ବଳିଷ୍ଠ ଏବଂ ସମୃଦ୍ଧ କରିଥିଲେ। ସେଇଭଳି ପ୍ରଗତି ଯୁଗର ଅନ୍ୟତମ ବାର୍ତ୍ତାବହ ହେଲେ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ ସବୁଜ କବିମାନଙ୍କ ମଧ୍ୟରେ ଜଣେ ବିଶିଷ୍ଟ କାବ୍ୟ ଶିଳ୍ପୀ ଥିଲେ। କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ମୁଖ୍ୟତଃ ସବୁଜ ଯୁଗରେ ଲେଖନୀ ଚାଳନା କରିଥିଲେ ଏବଂ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ଇତ୍ୟାଦି ରଚନା କରିଥିଲେ। ମାତ୍ର 1930 ମସିହା ପରଠାରୁ ସବୁଜ ଯୁଗର ବାର୍ତ୍ତାକୁ ଛାଡ଼ି କ୍ରମଶଃ ପ୍ରଗତିବାଦୀ ଓ ମାନବବାଦୀ ଭାବଧାରା ଆଡ଼କୁ ତାଙ୍କର ସ୍ରଷ୍ଟା ମାନସ ଗତି କଲା। ପ୍ରଗତିବାଦୀ ଚେତନା ଏବଂ ଆଭିମୁଖ୍ୟକୁ ନେଇ ସେ ରଚନା କଲେ ଅନେକ ଗଳ୍ପ ଓ ଉପନ୍ୟାସ ଇତ୍ୟାଦି ପୁସ୍ତକ ଏବଂ ସାହିତ୍ୟକୁ ସମୃଦ୍ଧ କରିଥିଲେ। କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ଏକାଧାରରେ ଜଣେ କବି, ଉଚ୍ଚ କୋଟିର ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ ଓ ସମାଲୋଚକ ଏବଂ ଶିଶୁ ସାହିତ୍ୟର ସ୍ରଷ୍ଟା ଭାବେ ଓଡ଼ିଆ ସାହିତ୍ୟରେ ବେଶ ସୁପରିଚିତ। ତାଙ୍କର କାବ୍ୟ ସୃଷ୍ଟିରେ ମାନବ ଓ ଜୀବନ ପ୍ରୀତି, ପ୍ରକୃତି ପ୍ରେମ, ସମାଜବାଦୀ ଚିନ୍ତାଧାରା ଓ ପ୍ରଗତି ଚେତନା ପରିଲକ୍ଷିତ ହୋଇଥାଏ। ତାଙ୍କର ସାର୍ଥକ, ରସୋତ୍ତୀର୍ଣ୍ଣ ଓ କାଳଜୟୀ କବିତା ଗୁଡ଼ିକର ଏକ ମନୋଜ୍ଞ ସଂକଳନ ମୋ କବିତା ନାମରେ ପ୍ରକାଶିତ ଏବଂ ଏହି କବିତାଟି ତାଙ୍କ କାବ୍ୟ ପ୍ରତିଭାର ବଳିଷ୍ଠ ପ୍ରତିନିଧି ବହନ କରେ। ପୂର୍ବରୁ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟି ମହାଦୀପ, ମନେ ନାହିଁ ଓ ଛୁରୀଟିଏ ଲୋଡ଼ା ପ୍ରଭୃତି କେତୋଟି କାବ୍ୟ ସଂକଳନ ରଚନା କରିଥିଲେ ଏବଂ ତାହା ମଧ୍ୟ ପ୍ରକାଶିତ ହୋଇଥିଲା ଏବଂ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ କାଳଜୟୀ ସୃଷ୍ଟି ହୋଇପାରିଥିଲା। ସେଇଭଳି ଭାବରେ ପ୍ରଗତି ଯୁଗର ଅନ୍ୟତମ ସ୍ରଷ୍ଟା ହେଉଛନ୍ତି ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକ ପ୍ରଗତିବାଦୀ ସ୍ରଷ୍ଟା ଓ ଲେଖକ ଭାବରେ କାବ୍ୟ ସାହିତ୍ୟରେ ସେ ସୁପ୍ରତିଷ୍ଠିତ ହୋଇପାରିଛନ୍ତି। ତାଙ୍କ ଲେଖାବଳୀରେ ବାମପନ୍ଥୀ ରାଜନୀତିକ ଚିନ୍ତାଧାରା ଏବଂ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜର ପ୍ରତିଷ୍ଠା ପାଇଁ ବୈପ୍ଳବିକ ଆହ୍ୱାନ ପ୍ରତିଫଳିତ ହୋଇଥାଏ। ନୂତନ ଛନ୍ଦ ପ୍ରୟୋଗ, ସାବଲୀଳ ଓ ଶକ୍ତିଶାଳୀ ଭାଷାର ବ୍ୟବହାର ଓ ଅଭିନବ କାବ୍ୟଶୈଳୀ ତାଙ୍କ କବିତା ଗୁଡ଼ିକୁ ମନୋଜ୍ଞ, ମର୍ମସ୍ପର୍ଶୀ ଓ ରସୋତ୍ତୀର୍ଣ୍ଣ କରିଥାଏ। ଶିଶୁ ସାହିତ୍ୟର ରଚୟିତା ଭାବରେ ମଧ୍ୟ ସେ ପରିଚିତ। କବିଙ୍କର ପ୍ରକାଶିତ କାବ୍ୟକୃତି ଗୁଡ଼ିକ ମଧ୍ୟରେ ତର୍ପଣ କରେ ଆଜି, ଶାନ୍ତି ଶିଖା, କିଞ୍ଚିତ, ଅଲୋଡ଼ା ଲୋଡ଼ା ଓ ଅବାନ୍ତର ପ୍ରଭୃତି ଉଲ୍ଲେଖଯୋଗ୍ୟ ସୃଷ୍ଟି। ହଁ ପିଲାମାନେ, ଏହି ପ୍ରଗତି ଯୁଗ ସମକାଳରେ ଓଡ଼ିଆ କବିତାରେ ବା ଓଡ଼ିଆ ସାହିତ୍ୟରେ ବିବିଧ ଚେତନାର ମଧ୍ୟ ପରିପ୍ରକାଶ ଘଟିଛି। ରୋମାଣ୍ଟିକ ଚେତନା ସହ ଆଧ୍ୟାତ୍ମିକତା, ଗ୍ରାମ୍ୟ ଜୀବନ, ମୁକ୍ତି ସଂଗ୍ରାମ, ଇତିହାସ ଆଦିର ଏକ ସମନ୍ୱୟ ରୂପକୁ ଏ କାଳର ସାହିତ୍ୟ ମଧ୍ୟ ଗ୍ରହଣ କରିଛି। ପ୍ରଗତି ଯୁଗ ସମକାଳରେ ଆବିର୍ଭାବ ହୋଇଥିବା କବିମାନଙ୍କ ମଧ୍ୟରେ ମାୟାଧର ମାନସିଂହ, ବିନୋଦ ନାୟକ, ସଚି ରାଉତରାୟ, ରାଧାମୋହନ ଗଡ଼ନାୟକ ଅନ୍ୟତମ। ତେବେ ପ୍ରଗତି ଯୁଗ ସମକାଳରେ ଆବିର୍ଭାବ ହୋଇ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ଯେଉଁମାନେ ସମୃଦ୍ଧ କରିଯାଇଛନ୍ତି, ସେଇମାନଙ୍କ ସାହିତ୍ୟ କୃତି ବିଷୟରେ ଆମେ ଜାଣିବା। ପ୍ରଥମେ କବି ମାୟାଧର ମାନସିଂହ। ଆଜୀବନ ସାହିତ୍ୟିକ ଭାବେ କବି ବହୁ କାବ୍ୟ, କବିତା, ନାଟକ, ପ୍ରବନ୍ଧ, ସମାଲୋଚନା, ଭ୍ରମଣ କାହାଣୀ ଓ ଶିକ୍ଷାମୂଳକ ନିବନ୍ଧ ରଚନା କରିଛନ୍ତି କବି ମାୟାଧର ମାନସିଂହ। ତାଙ୍କର କାବ୍ୟକୃତି ମାନଙ୍କ ମଧ୍ୟରେ ଧୂପ, ହେମଶସ୍ୟ, ହେମପୁଷ୍ପ, ଜେମା, ସାଧବ ଝିଅ, ରାଜକବି, କମଳାୟନ, କୃଷ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଗଦ୍ୟ ପଦ୍ୟ ଉଭୟ କ୍ଷେତ୍ରରେ ତାଙ୍କର ଉନ୍ନତ ପ୍ରତିଭା ଓ ସିଦ୍ଧି ପ୍ରକଟିତ ହୋଇପାରିଛି। ତାହାଙ୍କ ଗଦ୍ୟ ରଚନା କାବ୍ୟ ପ୍ରତିଭାର ସ୍ପର୍ଶରେ ସ୍ପନ୍ଦିତ ଓ ଆବେଗଧର୍ମୀ। କବି ମାନସିଂହ ମୁଖ୍ୟତଃ କଳ୍ପନା ବିଳାସୀ, ସୌନ୍ଦର୍ଯ୍ୟ ସନ୍ଧାନୀ ଓ ମାନବିକ ପ୍ରଣୟର କବି ହେଲେ ହେଁ ତାଙ୍କର କେତେକ ରଚନାରେ ଗଭୀର ଦେଶାତ୍ମବୋଧ, ସଂସ୍କାର ଧର୍ମିତା, ମାନବିକତା ଓ ଐଶ୍ୱିକ ଚେତନା ପରିଲକ୍ଷିତ ହୁଏ। ଦେବପୂଜା କବିତାଟି ତାହାର ପ୍ରକୃଷ୍ଟ ନିଦର୍ଶନ।
କବି ଏହି କବିତାରେ ଆନୁଷ୍ଠାନିକ ଦେବପୂଜାର ନିରର୍ଥକତା ଦର୍ଶାଇ ମାନବ ସେବାକୁ ହିଁ ଯଥାର୍ଥ ଦେବସେବା ବୋଲି ଅଭିହିତ କରିଛନ୍ତି। କବି ମାୟାଧର ମାନସିଂହଙ୍କର କାବ୍ୟ କବିତା ପ୍ରେମ, ପ୍ରଣୟ, ସୌନ୍ଦର୍ଯ୍ୟବୋଧ, ଜାତୀୟତାବୋଧ ଓ ମାନବ ବନ୍ଦନାର ମାର୍ମିକ ଆଲେଖ୍ୟ ବହନ କରିଥାଏ। ସେହିଭଳି ପ୍ରଗତି ଏ ଯୁଗର ସମକାଳରେ ଆବିର୍ଭାବ ହୋଇ ସୁନାମ ଏବଂ ଯଶ ଅର୍ଜନ କରିଥିବା କବିମାନଙ୍କ ମଧ୍ୟରେ ରାଧାମୋହନ ଗଡ଼ନାୟକ ଅନ୍ୟତମ। ରାଧାମୋହନ ଗଡ଼ନାୟକ ଜଣେ ବିଶିଷ୍ଟ ଗାଥା କବି। ତାଙ୍କ କବିତାରେ ମଧ୍ୟ ଜାତୀୟତାବୋଧ ଓ ମାନବ ବନ୍ଦନା ମୁଖ୍ୟ ସ୍ଥାନ ଗ୍ରହଣ କରିଛି। କବି ଗଡ଼ନାୟକ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ବରେଣ୍ୟ ଗୀତିଶିଳ୍ପୀ ଓ ସଫଳ ଅନୁବାଦକ ଭାବେ ପରିଚିତ ହୋଇପାରିଛନ୍ତି। ସ୍ୱଦେଶର ସଂସ୍କୃତି, ମାଟି ଓ ମନୁଷ୍ୟ ପ୍ରୀତି ତାଙ୍କର ମମତା ଅତି ନିବିଡ଼। ସେ ମୁଖ୍ୟତଃ ଜଣେ ରୋମାଣ୍ଟିକ ଗୀତିସ୍ରଷ୍ଟା ଭାବରେ ଓଡ଼ିଆ ସାହିତ୍ୟରେ ବେଶ ସୁନାମ ଅର୍ଜନ କରିଛନ୍ତି। କଳ୍ପନା ସହ ଆଦର୍ଶର ମଧୁର ସମନ୍ୱୟ ତାଙ୍କ ସୃଷ୍ଟିର ବହୁ ସ୍ଥଳରେ ପରିଲକ୍ଷିତ ହୋଇଥାଏ। ଅପୂର୍ବ ଛନ୍ଦସ୍ରଷ୍ଟା ଓ ଅଭିନବ ଶବ୍ଦଶିଳ୍ପୀ ରୂପେ ମଧ୍ୟ ସେ ପ୍ରଖ୍ୟାତ ହୋଇପାରିଛନ୍ତି। ବହୁ ଗାଥା କବିତା, ଶିଶୁ କବିତା ଓ କିଶୋର କବିତାର ମଧ୍ୟ ସେ ସ୍ରଷ୍ଟା ସାଜିଛନ୍ତି। ତାଙ୍କ କବିତାର ଭାବ ଓ ଛନ୍ଦ ଯୋଜନା ସୁନ୍ଦର ଓ ସାବଲୀଳ ଏବଂ ଭାବ ଓ ଅର୍ଥର ସମନ୍ୱୟରେ ତାଙ୍କର କବିତା ସାର୍ଥକ ଓ ରସୋତ୍ତୀର୍ଣ୍ଣ ହୋଇପାରିଥାଏ। ପ୍ରକୃତି, ପ୍ରଣୟ, ଐଶ୍ୱୀ ଚେତନା ଓ ଜାତୀୟତା ସହିତ ଦେଶାତ୍ମବୋଧ ତାଙ୍କ କାବ୍ୟ ସୃଷ୍ଟିର ପ୍ରଧାନ ଉପଜୀବ୍ୟ ଏବଂ କଥା କବିତା ରଚନା କ୍ଷେତ୍ରରେ ତାଙ୍କର କୃତିତ୍ୱ ଅନବଦ୍ୟ। ସେ ହେଲେ କବି ରାଧାମୋହନ ଗଡ଼ନାୟକ। କବିଙ୍କ ରଚନାବଳୀ ମଧ୍ୟରୁ ଉତ୍କଳିକା, କାବ୍ୟ ନାୟିକା, କୈଶୋରିକା, ଧୂସର ଭୂମିକା, ପଶୁପକ୍ଷୀର କାବ୍ୟ, ଗାନ୍ଧୀ ଗାଥା ଓ ଶାମୁକାର ସ୍ୱପ୍ନ ପ୍ରଭୃତି ଓଡ଼ିଆ ସାହିତ୍ୟର ଗୋଟେ ଗୋଟେ ଉଲ୍ଲେଖଯୋଗ୍ୟ କୃତି। ସେହିଭଳି ପ୍ରଗତି ଯୁଗର ବାର୍ତ୍ତା ଓ ପ୍ରଗତି ଯୁଗ ସମକାଳର ଆଭିମୁଖ୍ୟକୁ ନେଇ କବିତା ରଚନା କରିଥିବା କବି ମଧ୍ୟରେ କୃଷ୍ଣଚନ୍ଦ୍ର ତ୍ରିପାଠୀ ଅନ୍ୟତମ। କୃଷ୍ଣଚନ୍ଦ୍ର ତ୍ରିପାଠୀ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ସାର୍ଥକ ଗୀତିଶିଳ୍ପୀ। ତାଙ୍କର ରଚନାବଳୀ ସ୍ୱତଃସ୍ଫୂର୍ତ୍ତ ଆବେଗରେ ସ୍ପନ୍ଦିତ ଓ ପ୍ରକାଶଭଙ୍ଗୀ ମଧ୍ୟ ସହଜ, ସରସ ଓ ସାବଲୀଳ। ପ୍ରଣୟ, ପ୍ରକୃତି, ବିପ୍ଳବ ଓ ବ୍ୟକ୍ତି ଜୀବନର ନାନାବିଧ ବିଚିତ୍ର ଓ ବର୍ଣ୍ଣାଢ୍ୟ ଅଭିଜ୍ଞତା ତାଙ୍କ କାବ୍ୟ ସୃଷ୍ଟିର ମୌଳିକ ଉପାଦାନ ସାଜିଥାଏ। ତାଙ୍କର ରଚନାବଳୀ ମଧ୍ୟରେ ଅଗ୍ନି ଶଙ୍ଖ, ଆହୁତି, ମାଟି ଦୀପ, ଉତ୍ସ, ଦିଗ୍ବଳୟ ପ୍ରଭୃତି ପ୍ରଧାନ। ସେ ମଧ୍ୟ ଜଣେ ସମ୍ବେଦନଶୀଳ ଦରଦୀ ଓ ମାନବବାଦୀ କବି ଥିଲେ। ପ୍ରଗତି ଯୁଗ ସମକାଳରେ ଜଣେ ବିଶିଷ୍ଟ ସାରସ୍ୱତ ଶିଳ୍ପୀ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଗତିବାଦୀ ଚେତନାକୁ ପ୍ରସାରିତ କରିଥିଲେ ହେଁ ତାଙ୍କ କବିତାରେ ବହୁବିଧ ବିବର୍ତ୍ତିତ ଚେତନା ପରୀକ୍ଷା ନିରୀକ୍ଷା ସୂତ୍ରେ ଆରୋପିତ ହୋଇଛି ବା ତାଙ୍କ କାବ୍ୟ କବିତା ଭିତରେ ସେଗୁଡ଼ିକ ସେ ସ୍ଥାନ ଦେଇଛନ୍ତି। କବି ଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ କାବ୍ୟ ସାହିତ୍ୟରେ ନୂତନ କାବ୍ୟ ଚେତନାର ବାର୍ତ୍ତାବହ ଭାବେ ପ୍ରତିଷ୍ଠିତ ଓ ସମ୍ମାନିତ ହୋଇପାରିଛନ୍ତି। କେବଳ କବି ନୁହନ୍ତି, ଜଣେ ସଫଳ ଗଳ୍ପ ସ୍ରଷ୍ଟା, ଔପନ୍ୟାସିକ ଓ ସମାଲୋଚକ ଭାବରେ ମଧ୍ୟ ତାଙ୍କର ସୁନାମ ଏବଂ ଖ୍ୟାତି ରହିଛି ବା ସେ ସିଦ୍ଧିର ଅଧିକାରୀ ହୋଇପାରିଛନ୍ତି। ତାଙ୍କର କାବ୍ୟ ଜଗତ ବିଚିତ୍ର ଓ ବର୍ଣ୍ଣାଢ୍ୟ ହୋଇଥାଏ। କାବ୍ୟ ଜୀବନର ଆଦି ପର୍ବରେ ରୋମାଣ୍ଟିକ ଚେତନାକୁ ଆଧାର କରି ତାଙ୍କର ସୃଷ୍ଟି ଆତ୍ମପ୍ରକାଶ କରିଥିଲେ ହେଁ ସାଧନା ଓ ବ୍ୟକ୍ତିତ୍ୱର ବିକାଶ ସହିତ ନିଜ କାବ୍ୟଶୈଳୀରେ ସେ ପ୍ରଗତିବାଦୀ କାବ୍ୟ ଚେତନା ପ୍ରୟୋଗଧର୍ମୀ କରିଥାନ୍ତି। କାବ୍ୟ ଶୈଳୀ ଏବଂ ଆଧ୍ୟାତ୍ମିକ ଉତ୍ତରଣର ଅନୁଭୂତିକୁ ରସୋତ୍ତୀର୍ଣ୍ଣ କାବ୍ୟ ରୂପ ଦେବାରେ ସମର୍ଥ ହୋଇପାରିଛନ୍ତି। ପଲ୍ଲୀ ପ୍ରକୃତି, ପ୍ରଣୟ ଓ ଐଶୁ ଚେତନାଠୁ ଆରମ୍ଭ କରି ସମାଜବାଦ ପର୍ଯ୍ୟନ୍ତ ତାଙ୍କ କାବ୍ୟିକ ଉପାଦାନର ପରିସର ପରିବ୍ୟାପ୍ତ ଏବଂ କବିତାରେ ବିଭିନ୍ନ ଆଙ୍ଗିକର ପରୀକ୍ଷା ନିରୀକ୍ଷା ତାଙ୍କ ସୃଷ୍ଟିର ଅନ୍ୟତମ ବୈଶିଷ୍ଟ୍ୟ। ତାଙ୍କର କାବ୍ୟ ଚେତନା ଓ କାବ୍ୟ ଶୈଳୀ ବହୁ ଉତ୍ତରାଧିକାରୀଙ୍କୁ ପ୍ରଭାବିତ କରିବାରେ ସମର୍ଥ ହୋଇପାରିଛି। ତାଙ୍କର କାବ୍ୟକୃତି ଗୁଡ଼ିକ ମଧ୍ୟରେ ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ଭାନୁମତୀର ଦେଶ, ଅଭିଜ୍ଞାନ, ହସନ୍ତ, ସ୍ୱଗତ ଓ କବିତା 1962 ପ୍ରଭୃତି ଉଲ୍ଲେଖଯୋଗ୍ୟ ସୃଷ୍ଟି। କବି ସଚ୍ଚିଦାନନ୍ଦ ରାଉତରାୟ ସ୍ୱାଧୀନତାର ବହୁ ପୂର୍ବରୁ କବିତା ଲେଖି ଅଛନ୍ତି। ସ୍ୱାଧୀନତା ପରେ ମଧ୍ୟ ସଚ୍ଚିଦାନନ୍ଦ ରାଉତରାୟ ଅନେକ କବିତା ପୁସ୍ତକ ପ୍ରକାଶ କରିଛନ୍ତି ଏବଂ ଆଧୁନିକ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ସଚ୍ଚିଦାନନ୍ଦ ପ୍ରଗତିବାଦୀ କବିତା ରଚନାରୁ ଗତି କଲେ ପ୍ରୟୋଗବାଦୀ କବିତା ରଚନା କ୍ଷେତ୍ରକୁ। ମୁଁ ପୂର୍ବରୁ ତାଙ୍କର କାବ୍ୟକୃତି ଗୁଡ଼ିକ ବିଷୟରେ କିଞ୍ଚିତ ଧାରଣା ଦେଇଛି। କବି ସଚ୍ଚିଦାନନ୍ଦ ରାଉତରାୟ ରାଶି ରାଶି କାବ୍ୟ, କବିତା, ଗଳ୍ପ ରଚନା କରି ଆଧୁନିକ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ପୁଣି ଥରେ ତାଙ୍କର କାବ୍ୟକୃତି ଗୁଡ଼ିକ ବିଷୟରେ ମୁଁ କହୁଛି। କବି ସଚ୍ଚିଦାନନ୍ଦ ରାଉତରାୟ ପଲ୍ଲୀଶ୍ରୀ, ଅଭିଯାନ, ଭାନୁମତୀର ଦେଶ, ବାଜି ରାଉତ, ପାଣ୍ଡୁଲିପି ଆଦି ସ୍ୱାଧୀନତା ପୂର୍ବ କାଳରେ ସେ ରଚନା କରିଛନ୍ତି। ଏହି ସମୟରେ ମଧ୍ୟ ସେ ରଚନା କରିଥିଲେ ଚିତ୍ରଗ୍ରୀବ ପରି ଉପନ୍ୟାସ, ମଶାଣିର ଫୁଲ, ମାଟିର ତାଜ ପରି ଗଳ୍ପ ପୁସ୍ତକ। ସେଇଭଳି ସ୍ୱାଧୀନତା ପରେ ମଧ୍ୟ କବି ସଚ୍ଚିଦାନନ୍ଦ ରାଉତରାୟ ଅନେକ କବିତା ପୁସ୍ତକ ଲେଖିଛନ୍ତି ଏବଂ କାବ୍ୟ ସାହିତ୍ୟକୁ ସମୃଦ୍ଧ କରିବାରେ ସମର୍ଥ ହୋଇପାରିଛନ୍ତି। ସ୍ୱାଧୀନତା ପରେ ରଚିତ ତାଙ୍କର ପୁସ୍ତକାବଳୀ ମଧ୍ୟରେ ସ୍ୱଗତ, କବିତା 1962, କବିତା 1969, କବିତା 1974, କବିତା 1985, କବିତା 1994, କବିତା 2004 ଆଦି କବିତା ପୁସ୍ତକ ଓ କେତୋଟି ଆଲୋଚନା ଗ୍ରନ୍ଥ ପ୍ରକାଶ କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ମଧ୍ୟ ତାଙ୍କର ଆତ୍ମଚରିତ ଗ୍ରନ୍ଥ ସେ ଲେଖିଯାଇଛନ୍ତି, ଯାହାକି ଆଧୁନିକ ଓଡ଼ିଆ ସାହିତ୍ୟର ଆତ୍ମଚରିତ ବିଭାଗରେ ଏକ ଉଲ୍ଲେଖନୀୟ କୃତି। ତାଙ୍କ ଆତ୍ମଚରିତ ଗ୍ରନ୍ଥ ପୁସ୍ତକଟିର ନାଁ ହେଉଛି ଉତ୍ତର କକ୍ଷ ଏବଂ ଏହା ଦୁଇଟି ଭାଗରେ ପ୍ରକାଶିତ ହୋଇଛି। ତାହେଲେ ଆଜିର କାଳାଂଶରେ ଆମେ ପ୍ରଗତି ଯୁଗର ସାହିତ୍ୟ ସାଧକ ଏବଂ ପ୍ରଗତି ଯୁଗ ସମକାଳରେ ଆବିର୍ଭାବ ହୋଇ ଲେଖନୀ ଚାଳନା କରିଥିବା ସାହିତ୍ୟ ସାଧକମାନଙ୍କର କାବ୍ୟ କୃତି ଗୁଡ଼ିକ ବିଷୟରେ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ସାହିତ୍ୟ ସାଧକମାନେ ଲେଖନୀ ଚାଳନା କରି ଆଧୁନିକ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ, ଋଦ୍ଧିମନ୍ତ ଏବଂ ବଳିଷ୍ଠ କରିଯାଇଛନ୍ତି, ସେଇମାନଙ୍କ କଥା ପ୍ରସଙ୍ଗ ଉପରେ ଆଲୋଚନା କରିବା। ଧନ୍ୟବାଦ।